ମାନଦଣ୍ଡ ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ କରାଯାଇଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ପୁଣି ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। ପର୍ଯ୍ୟଟକଙ୍କ ପାଇଁ ହିତକର ସମୁଦ୍ର ସ୍ନାନ ଉପଯୋଗୀ ବ୍ୟବସ୍ଥା ଓ ଉନ୍ନତ ଭିତ୍ତିଭୂମି ଗୋଲ୍ଡେନ୍ ବିଚ୍ ପାଇଁ ପୁଣି ଏହି ସଫଳତା ଆଣିଦେଇଛି। ସମଗ୍ର ଦେଶରେ ସ୍ନାନ ଅନୁକୂଳ ସମୁଦ୍ର ଭାବେ ପୁରୀ ବେଳାଭୂମିକୁ ଉଦାହରଣ ଭାବେ ଉପସ୍ଥାପନା କରାଯାଇଛି। Denmark Foundation for Environmental Education ପକ୍ଷରୁ ପୁରୀକୁ ପୁନର୍ବାର ସ୍ୱର୍ଣ୍ଣାଭ ବେଳାଭୂମିକୁ 33ଟି ମାନଦଣ୍ଡ ଆଧାରରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପ୍ରଦାନ କରାଯାଇଛି। ଅହମ୍ମଦାବାଦରେ ଏକ ସ୍ୱତନ୍ତ୍ର ଚୟନ କାର୍ଯ୍ୟକ୍ରମରେ ବ୍ଲୁ ଫ୍ଲାଗ ବିଚ୍ର ବ୍ଲୁ ଫ୍ଲାଗ ମାନ୍ୟତା ପତାକା ପ୍ରଦାନ କରିଛନ୍ତି। 870 ମିଟର ପରିମିତ ବେଳାଭୂମିରେ ସମୟକ୍ରମେ ଭିତ୍ତିଭୂମିରେ ପରିବର୍ତ୍ତନ ହୋଇଛି। ବେଳାଭୂମିକୁ ଆହୁରି ଉନ୍ନତ କରିବା ପାଇଁ ଏହା ମଧ୍ୟରେ ପରିବେଶ ଅନୁକୂଳ ଜଳ କ୍ରୀଡ଼ା ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି।
ଏହା ଡେଫିନେଟଲି ବହୁତ ଗର୍ବର ବିଷୟ କି ଓଡ଼ିଶାରେ ଆମର ଏକମାତ୍ର ଏ ବର୍ଷ ବ୍ଲୁ ଫ୍ଲାଗ ବିଚ୍ ଆମ 2024-25 ପାଇଁ ଯେଉଁ ଅଛି, ଆମର ବ୍ଲୁ ଫ୍ଲାଗ ବିଚ୍ ପୁରୀ ପୁନର୍ବାର ମାନ୍ୟତା ପାଇଛି। ତ ପୁନର୍ବାର ମୁଁ ଧନ୍ୟବାଦ ଦେବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟିର ସଦସ୍ୟମାନଙ୍କୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର, ଇନକ୍ଲୁଡ଼ିଂ ଆମର ପୁରୀର ବେଳାଭୂମି ଏବଂ ପୁରୀର ବାସିନ୍ଦାମାନଙ୍କୁ, ଯେଉଁମାନେ କି ୟାକୁ ସପୋର୍ଟ କରିକି କରିଥିଲେ ଏବଂ ସେଇ ସପୋର୍ଟଟି ଆଜି ପର୍ଯ୍ୟନ୍ତ ଲାଗୁ ରହିଛି। ଏବଂ ଡେଫିନେଟଲି ବହୁତ ଗର୍ବର ବିଷୟ କି ଓଡ଼ିଶାର ଏକମାତ୍ର ବ୍ଲୁ ଫ୍ଲାଗ ଏ ବର୍ଷ ପୁନର୍ବାର ରିଭାଲିଡେସନ୍ ପାଇଛି।
ସମ୍ପ୍ରତି ପରିବେଶକୁ ସୁହାଇବା ଭଳି ଜଳ କ୍ରୀଡ଼ା ଆରମ୍ଭ କରିବାକୁ ଆଲୋଚନା ହୋଇଛି। ତେଣୁ ପର୍ଯ୍ୟଟକମାନେ ଆଗାମୀ ଦିନରେ ଏହା ମଧ୍ୟରେ ଜଳ କ୍ରୀଡ଼ାର ମଧ୍ୟ ସୁଯୋଗ ନେଇପାରିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.